ନମସ୍କାର, ମୁଁ ମନୋଜ ମହାପାତ୍ର। 2-3 ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ, ଘୋଷଣା ହେବ ନିର୍ବାଚନ ସୂଚୀ, ବିଗୁଲ ବି ବାଜିବ। କିନ୍ତୁ ଢେର ଆଗରୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ରାଜନେତା। ଆଶାୟୀଙ୍କ କସରତ ବି ଜୋର, କ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ତୟାର, ଲକ୍ଷ୍ୟ ଭୋଟ, ଟାର୍ଗେଟ ମତଦାତା। ଯଦିଓ ସୀମାରେ ଉତ୍ତେଜନା, ଯୁଦ୍ଧ ସ୍ଥିତି ରାଜନୈତିକ ବାତାବରଣକୁ ଟିକେ ଧୀମା କରିଛି, କିନ୍ତୁ ରାଜନୀତି ରଣନୀତିକୁ ବ୍ରେକ୍ ଦେଇନି। ଫୋକସ୍ ଆଗାମୀ ମୁକାବିଲା, ନେତା ଜନତାଙ୍କ ମିଶନ ଓ ମୁଡ୍କୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା 19 ସିଂହାସନ। ଆଜିର 19 ସିଂହାସନରେ ନୟାଗଡ଼ ଜିଲ୍ଲାର ଦୁଇଟି ବିଧାନସଭା ଆସନ ନୟାଗଡ଼ ଓ ଖଣ୍ଡପଡ଼ା। ନୟାଗଡ଼ ବିଧାନସଭା ଆସନ ଚର୍ଚ୍ଚିତ ଏବଂ ରାଜନୈତିକ ଗୁରୁତ୍ୱ ରଖୁଥିବା ଏହି ବିଧାନସଭା ଆସନଟି ପୁରୀ ଲୋକସଭା ଅନ୍ତର୍ଗତ। ଗଠନ ପରଠୁ ଆଜି ଯାଏଁ ଅଧିକ ଥର ଅଣ କଂଗ୍ରେସ ପ୍ରାର୍ଥୀଙ୍କୁ ଭରସା କରିଛନ୍ତି ନୟାଗଡ଼ ମତଦାତା। ଗତ ଚାରିଟି ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରି ଆସିଥିବା ନୟାଗଡ଼ରେ ପ୍ରାର୍ଥୀଙ୍କ ଲୋକସମ୍ପର୍କ, କାର୍ଯ୍ୟଦକ୍ଷତା ଓ ଶାସନରେ ପତିଆରା ଅଧିକ ପ୍ରଭାବୀ ବୋଲି ପ୍ରମାଣିତ ହୋଇଛି। ତେବେ 2019ରେ ଏକ ଭିନ୍ନ ସମୀକରଣର ସଂକେତ, ପଞ୍ଚାୟତ ନିର୍ବାଚନର ଫଳାଫଳ କିଛି ପ୍ରଭାବ ପକାଇପାରେ। ସେପଟେ ଆଶାୟୀଙ୍କ ସଂଖ୍ୟା ବି ଅଧିକ ରହିଛି। ନୟାଗଡ଼ ଷ୍ଟେଟ୍ରୁ ନୟାଗଡ଼। ତ୍ରୟୋଦଶ ଶତାବ୍ଦୀରେ ଗଠିତ ନୟାଗଡ଼ ଷ୍ଟେଟ୍ ସମ୍ପର୍କିତ ପ୍ରସଙ୍ଗ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଦେଶ ସ୍ୱାଧୀନତାର 6 ବର୍ଷ ପରେ 1953ରେ ନୟାଗଡ଼ ପାଇଲା ଏନ୍ଏସି ମାନ୍ୟତା। 1993ରେ ପୁରୀରୁ ଅଲଗା ହୋଇ ହେଲା ସ୍ୱତନ୍ତ୍ର ଜିଲ୍ଲା। ତେବେ 1951ରେ ଏହା ପାଇସାରିଥିଲା ବିଧାନସଭା ଆସନ ମାନ୍ୟତା। ରୁଖି, ବଳରାମ ଓ ଜଜାଙ୍ଗୀ ପାହାଡ଼ ମଝିରେ ରହିଛି ନୟାଗଡ଼। ସୁନ୍ଦର ପ୍ରାକୃତିକ ଅବସ୍ଥିତି ଯୋଗୁଁ ଏହା ଯେପରି ନିଆରା, ଏଠାର ପ୍ରସିଦ୍ଧ ଦେବାଳୟ ଓ ଏଠାରେ ଜନ୍ମିତ ପ୍ରତିଭା ବି ସେପରି ସୁଖ୍ୟାତ। ନୟାଗଡ଼ ସହରର ଜଗନ୍ନାଥ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର ଏବଂ ଓଡ଼ଗାଁର ରଘୁନାଥ ମନ୍ଦିର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏ ମାଟିର ବରପୁତ୍ର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପଣ୍ଡିତ ବିନାୟକ ମିଶ୍ର, ନାଟ୍ୟ ରଥ ଗୋବିନ୍ଦଚନ୍ଦ୍ର ସୁରଦେଓ, ସଙ୍ଗୀତକାର ତାନସେନ ସିଂ ଏବଂ ନବକିଶୋର ମିଶ୍ର ମଧ୍ୟ ବିଖ୍ୟାତ। ନୟାଗଡ଼ ବ୍ଲକର 29 ପଞ୍ଚାୟତ, ନୟାଗଡ଼ ଏନ୍ଏସି ଏବଂ ଓଡ଼ଗାଁ ଏନ୍ଏସି ସହ ସେହି ବ୍ଲକର 18 ପଞ୍ଚାୟତକୁ ନେଇ ନୟାଗଡ଼ ବିଧାନସଭା ଆସନ ଗଠିତ। ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା ପ୍ରାୟ 2,15,382। ଏଠାରେ 2000 ମସିହାରୁ କଂଗ୍ରେସ ବନାମ ବିଜେଡି ଲଢ଼େଇ ଜାରି ରହିଛି। ତେବେ ପୁରୀ ଲୋକସଭା ଅଧୀନକୁ ଆସିବା ପୂର୍ବରୁ ନୟାଗଡ଼ ବିଧାନସଭା ଭୁବନେଶ୍ୱର ଲୋକସଭା ଆସନ ଅଧୀନରେ ଥିଲା। ନୟାଗଡ଼ରୁ ରେକର୍ଡ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସ୍ୱର୍ଗତ ଭାଗବତ ବେହେରା। ଏକାଧିକ ଥର ମନ୍ତ୍ରୀ ହୋଇଥିବା ଭାଗବତ ବାବୁ ଥିଲେ ଜଣେ ଟାଣୁଆ ନେତା। ଭାଗବତ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ମନ୍ଦାକିନୀ ବେହେରା ଉପନିର୍ବାଚନରେ ବିଜୟୀ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ରାଜନୀତି ଦୃଶ୍ୟପଟରୁ ସେ ବାହାରି ଯାଇଥିଲେ। 2004ରେ ବିଜୁ ଜନତା ଦଳ ଅଚାନକ ଯୁବ ନେତା ଅରୁଣ ସାହୁଙ୍କୁ ନୟାଗଡ଼ର ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7। ବହୁ ହେଭିୱେଟ୍ ଥିଲେ, କିନ୍ତୁ 2004ରେ ହଠାତ୍ ଆସି ବିଜେଡି ଟିକଟ ନେଇଗଲେ ଅରୁଣ ସାହୁ। ଦ୍ୱାଦଶ ବିଧାନସଭା ନିର୍ବାଚନରେ ପଞ୍ଚମ ଥର ଲାଗି ନିର୍ବାଚିତ ଭାଗବତ ବେହେରାଙ୍କ ବିୟୋଗ ପରେ ଅନୁଷ୍ଠିତ 2002 ଉପନିର୍ବାଚନରେ ତାଙ୍କ ପତ୍ନୀ ମନ୍ଦାକିନୀ ବେହେରା ନୟାଗଡ଼ରୁ ଜିତିଥିଲେ। କିନ୍ତୁ ତ୍ରୟୋଦଶ ବିଧାନସଭା ନିର୍ବାଚନରେ ତାଙ୍କ ବଦଳରେ ଅରୁଣ ହେଲେ ବିଜେଡି ପ୍ରାର୍ଥୀ। 2004 ଜିତିଲେ ପରେ ବିଭିନ୍ନ ବାଦ ବିବାଦ ଏବଂ ବିରୋଧୀଙ୍କ କଡ଼ା ଚ୍ୟାଲେଞ୍ଜ ସତ୍ତ୍ୱେ 2009 ଏବଂ 2014ରେ ବି ବିଜୟୀ ହେଲେ। ତେବେ ହ୍ୟାଟ୍ରିକ୍ ବିଜୟ ଏବଂ ମନ୍ତ୍ରୀ ହୋଇ ବି ନୟାଗଡ଼ର ଯଥେଷ୍ଟ ବିକାଶରେ ଅରୁଣ ସଫଳ ହୋଇନଥିବା ଅଭିଯୋଗ ହୁଏ।
2019 ନିର୍ବାଚନ ଆଉ ଅଳ୍ପ କେତେ ଦିନ ବାକି ଥିଲାବେଳେ ନୟାଗଡ଼ର ବିଧାୟକ ଯିଏ ରହିଛନ୍ତି ଅରୁଣ ସାହୁ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ସରକାରଙ୍କର ଯେଉଁ ପିଠା ଯୋଜନା ହେଉ, କାଳିଆ ଯୋଜନା ହେଉ, ଏ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଉଛନ୍ତି। ତେବେ ଆଗାମୀ ନିର୍ବାଚନରେ କ'ଣ ତାଙ୍କର ଭୂମିକା ରହିବ, କ'ଣ ଲୋକମାନଙ୍କ ପାଖକୁ କିଭଳି ଭାବେ ଯିବେ?
ଓଡ଼ିଶା କ'ଣ ଭାରତବର୍ଷ ହେଉଛି ଗ୍ରାମାଞ୍ଚଳ ବହୁଳ ଦେଶ ବା ରାଜ୍ୟ। ପ୍ରତ୍ୟେକ ଗାଁକୁ ଗୋଟେ ରାସ୍ତାଟିଏ ଦରକାର, ଶିକ୍ଷା ପାଇଁ ଗୋଟେ ସ୍କୁଲ ଘରଟିଏ ଦରକାର, ପିଇବା ପାଇଁ ପାଣି ମୁନ୍ଦେ ଦରକାର, ବଞ୍ଚିବା ପାଇଁ ଚାଉଳ ଗଣ୍ଡେ ଦରକାର।
ଏବଂ ଆଉ ଯାହା ସବୁ ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରିବା ଦରକାର। ତେଣୁ ମୌଳିକ ଆବଶ୍ୟକତା କେମିତି ପୂରଣ ହୋଇପାରିବ ସେଇଥିପାଇଁ ଆମେ ଚେଷ୍ଟା କରିଛୁ, ବହୁ ଭାଗରେ ସଫଳତା ମିଳିଛି।
ଆଉ ଗୋଟେ କଥା ହେଉଛି ଯେ ଯଦି ସେ ମୌଳିକ ଆବଶ୍ୟକତା ପୂରଣ କରିଛନ୍ତି, କିନ୍ତୁ କିଛିଟା ଅଭିଯୋଗ ରହିଛି ନୟାଗଡ଼ ଚିନିକଳ ସମ୍ପର୍କରେ ହେଉ, ବୃତ୍ତଙ୍ଗ ଜଳସେଚନ ଯୋଜନା ହେଉ, ଏସବୁରେ ଆପଣ ଭାବୁନାହାନ୍ତି ଯେ କିଛିଟା ବିଫଳତା ରହିଛି ବୋଲି?
ଶୁଣନ୍ତୁ, ଆମମାନଙ୍କର ଗୋଟେ ଧାରଣା ଅଛି ଯେ ବଡ଼ ବଡ଼ ପ୍ରକଳ୍ପ ହିଁ ସବୁ ସମସ୍ୟାର ସମାଧାନ କରେ, ତାହା କିଛିଟା ସମସ୍ୟାର ସମାଧାନ କରେ। କିନ୍ତୁ ଚିନିକଳର କଥା, ଯେହେତୁ ସେ ମାଲିକ ଲୋକମାନଙ୍କ ସାଥିରେ ଗୋଟେ ଚଞ୍ଚକତା କଲେ, ତାଙ୍କୁ ଆମେ ବିରୋଧ କରୁଛୁ ଏବଂ ସେ କୋର୍ଟକୁ ଯାଇଛନ୍ତି, କୋର୍ଟରେ କେସ୍ ଲଢ଼ୁଛୁ। ଚିନିକଳ ତାଙ୍କଠୁ ଉଦ୍ଧାର କରି ପୁଣି ଚଲେଇବୁ, ସେଇଟା ଆମର ଚେଷ୍ଟା।
ଆଉ ଗୋଟେ କଥା ହେଉଛି ଯେ ବିଜେଡ଼ିରେ ୟା ଭିତରେ କିଛି ଆପଣଙ୍କର ରିବେଲ ବାହାରିଛନ୍ତି, ଯାହାଙ୍କୁ ନେଇକି ପ୍ରତ୍ୟୁଷା ରାଜେଶ୍ୱରୀ ନୟାଗଡ଼ରେ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହା ଚର୍ଚ୍ଚା ଚାଲିଛି। ତ ଆପଣ କ'ଣ ଭାବୁଛନ୍ତି, ଏଇଟା କେତେଦୂର ସତ୍ୟତା ରହୁଛି ବା ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ କି ଘଟଣା?
No comment.
ବିଧାୟକ ତାଙ୍କ ନିଜ ଢୋଲରେ ତ ପିଟିଲେ, କିନ୍ତୁ ମତଦାତା ହେଉଛନ୍ତି ପ୍ରକୃତ ବିଚାରକ ଓ ବିଶ୍ଳେଷକ। ନେତାଙ୍କ କଥାରେ ସତ୍ୟତା କେତେ, ଜନତାଙ୍କ ସମସ୍ୟା ସବୁ କ'ଣ, ନୟାଗଡ଼ରେ କେଉଁ ସମସ୍ୟା ଲୋକଙ୍କୁ ଦେଇଛି ବେଶୀ ଟେନସନ୍, ମତଦାତାଙ୍କ ମତାମତ କ'ଣ, କ'ଣ ଚାହାନ୍ତି ନୟାଗଡ଼ ଜନତା?
ନାଇଁ, ଚାଷ ଉପରେ ବହୁତ ସମସ୍ୟା ଦେଖାଯାଉଛି ସାର୍। ବିଧାୟକ ତ ସେ ତେଣିକି ଛାଡ଼ନ୍ତୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ କୋଲ୍ଡ ଷ୍ଟୋର୍ କରିବା ପାଇଁ, ମଝିରେ ସର୍ଭେ କରିବାକୁ ଆସିଥିଲେ, କହିଲେ ଜାଗା ଦେଲେ ଆମେ କରିବୁ। ସେ କରିବା କରିବା କହିକି ଆଉ ସେ କେଉଁଠି ଜାଗା ଦେଖିଲେନି କି ଠିକ୍ ଅନୁସାରେ ଦେଇପାରିଲେ ନାହିଁ।
ଆମ ଗୌଡ଼ପୁର ପଞ୍ଚାୟତର ସେ ପୁରା ସବୁ କାମ କରିଦେଇଛନ୍ତି। ପ୍ରାୟ ପ୍ରତ୍ୟେକ ଗାଁକୁ ରାସ୍ତା ଘାଟ, କୋଠଘର ଆଉ ଜଳସେଚନ ପାଇଁ ସୁବିଧା କରିଦେଇଛନ୍ତି। ମନ୍ଦିର ମଧ୍ୟ, ମନ୍ଦିର ପାଚେରୀ ଫାଚେରୀ ବିଭିନ୍ନ ପ୍ରକାର ସବୁ ପ୍ରକାର ସାହାଯ୍ୟ, ଯେଉଁଟାକି ଲୋକମାନେ କାଦୁଅରେ ଚଳୁଥିଲେ।
ଡେମୋକ୍ରାସି ପାଇଁ, ଗଣତନ୍ତ୍ର ପାଇଁ ଗୋଟେ ପରିବର୍ତ୍ତନ ଦରକାର। ବିଜେପି ଆଣ୍ଡ କଂଗ୍ରେସ ଦୁଇଟା ପାର୍ଟି ଅଛନ୍ତି, ସେମାନେ କିନ୍ତୁ ବର୍ତ୍ତମାନ ଆଗକୁ ଆସିପାରି ନାହାନ୍ତି ଫାଇଟ୍ କରିବା ପାଇଁ ଏଗେନଷ୍ଟ ଅରୁଣ ସାହୁ।
2019 ପାଇଁ କିଏ କିଏ ଆଶାୟୀ? ଦୀର୍ଘ ଦିନ ଧରି କ୍ଷମତା ବାହାରେ ଥିବା କଂଗ୍ରେସ ଏବେ ବିଧାୟକ ବିରୋଧୀ ହାୱା ସୃଷ୍ଟିର ଆଶାରେ ରହିଛି। ପଞ୍ଚାୟତ ନିର୍ବାଚନରେ ଭୋଟ ପ୍ରତିଶତ ବୃଦ୍ଧିରୁ ବିଜେପି ଶିବିର ମଧ୍ୟ ଉତ୍ସାହିତ। ତେବେ ବିଭିନ୍ନ ନେତାଙ୍କ ଦଳ ବଦଳ ଏବଂ ବିଭିନ୍ନ ଶିବିରରେ ଗୋଷ୍ଠୀ କନ୍ଦଳରୁ ଆଶାୟୀଙ୍କ ସଂଖ୍ୟା ଅଧିକ। ଆରମ୍ଭ ହୋଇସାରିଛି ଲବି।
ଅରୁଣ କୁମାର ସାହୁ ଏଥର ନୟାଗଡ଼ ଟିକେଟ୍ ପାଇବେ ନା ଆଉ କିଏ ବିଜେଡି ପ୍ରାର୍ଥୀ? ଦୀର୍ଘ ବର୍ଷ ଧରି ମଜବୁତ ଥିବା ଏହି ଗଡ଼କୁ ସୁରକ୍ଷିତ ରଖିବାକୁ ବିଜେଡି ଚେଷ୍ଟା କରିବା ସ୍ୱାଭାବିକ। ଲଗାତାର ତିନିଥର ଜିତିଥିବା ଅରୁଣଙ୍କ ପ୍ରଭାବ ଥିଲେ ବି ଦଳରେ ଟିକେଟ୍ ଆଶାୟୀ ଅଛନ୍ତି। ନୟାଗଡ଼ ରାଣୀ ତଥା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଧାନସଭା ପାଇଁ ମନ ବଳାଇଛନ୍ତି।
ମୁଁ ନୟାଗଡ଼ବାସୀଙ୍କ ସାଙ୍ଗରେ ସବୁବେଳେ ଅଛି और ରହିବି और नवीन पटनायक जी अगर हमको चांस देंगे, टिकट मिलेगा तो निश्चित हम नयागढ़ लोग के सेवा करना चाहते हैं।
ବିଜେପିରେ ବି ଆଶାୟୀଙ୍କ ଲବି ଜୋରଦାର। ଗତ ନିର୍ବାଚନରେ 50,000ରୁ ଅଧିକ ଭୋଟ ପାଇ ଅରୁଣଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିବା ଲାଲା ମନୋଜ ରାୟ ଏବେ ବିଜେପି ଶିବିରରେ। ସେ ତାଙ୍କ ପତ୍ନୀ ଇରାନୀ ରାୟଙ୍କୁ ଏବେ ବିଜେପି ପ୍ରାର୍ଥୀ କରିବା ଅଭିଯାନରେ ଅଛନ୍ତି।
ପଦ୍ମଫୁଲ ଚିହ୍ନ, ମୋଦି ସରକାର ଆମକୁ ସାହାଯ୍ୟ କର, ପରିବର୍ତ୍ତନ ଆଣିବା ପାଇଁ ଟିକେ ସାହାଯ୍ୟ କର। ଆସିଛ।
ସେପଟେ ବିଜେପିରେ ମିଶିଥିବା ପୂର୍ବତନ କଂଗ୍ରେସ ବିଧାୟକ ସୀତାକାନ୍ତ ମିଶ୍ର ବି ପଦ୍ମ ଚିହ୍ନରେ ଭୋଟ ଲଢ଼ିବାକୁ ଆଶାୟୀ।
ଦୀର୍ଘ 15 ବର୍ଷ ହେଲାଣି ଏଠି ଜାଗାରେ କିଛି ଉନ୍ନତି ହେଇପାରୁନି। ପାୱାର ଦିଆଯାଏ, ମୁଁ କିଛି କରିବା ପାଇଁ ଚାହୁଁଛି ଲୋକଙ୍କ ପାଇଁ। ବାକି ଭଗବାନଙ୍କ ଇଚ୍ଛା, ଦଳର ଇଚ୍ଛା।
କଂଗ୍ରେସ ବି ବଳ କଷିବାରେ କମ୍ରେ ନାହିଁ। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହୋଇଥିବା ଯୁବ ଆଡଭୋକେଟ୍ ରଣଜିତ ଦାସଙ୍କର ପତିଆରା ଅଛି। କିନ୍ତୁ ଜିଲ୍ଲା ସଭାପତି ଟିକେଟ୍ ଦୌଡ଼ରେ ରହିବେନି ନିୟମ ଲାଗୁ ହେଲେ ଜିଲ୍ଲା କଂଗ୍ରେସର କାର୍ଯ୍ୟକାରୀ ସଭାପତି ମନୋଜ ସାହୁଙ୍କୁ ଦଳ ଟିକେଟ୍ ଦେଇପାରେ।
ପୂର୍ବତନ କଂଗ୍ରେସ ବିଧାୟକ ବଂଶୀଧର ସାହୁଙ୍କ ପୁଅ ମନୋଜ ପୂର୍ବରୁ ଇଟାମାଟି ସରପଞ୍ଚ ଥିବାରୁ ତାଙ୍କର ସମ୍ଭାବନା ଅଛି।
ଆମ ସଂଗଠନ ସ୍ତରରେ, ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ ଆମେ ନିର୍ବାଚନ ଲଢ଼ିବା ପାଇଁ, ବିଜୁ ଜନତା ଦଳ ସହିତ ସିଧାସଳଖ ମୁକାବିଲା କରିବା ପାଇଁ କଂଗ୍ରେସ ପୁରା ଦମରେ ପ୍ରସ୍ତୁତ।
ସବୁ ଦଳରେ ଟିକେଟ୍ ଆଶାୟୀଙ୍କ କସରତରେ ଗୋଷ୍ଠୀ କନ୍ଦଳ ପ୍ରଭାବ ପକାଇବ ନିଶ୍ଚିତ। ତେବେ ରାଜନୈତିକ ବିଶ୍ଳେଷକଙ୍କ ଆକଳନ ଯଦି ଠିକ୍ ହୁଏ, ଆଗାମୀ ନିର୍ବାଚନରେ ନୟାଗଡ଼ରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
କଟକ ଲୋକସଭା ଆସନ ଅଧୀନରେ ନୟାଗଡ଼ ଜିଲ୍ଲାର ଏକମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଖଣ୍ଡପଡ଼ା। ଏହି ବିଧାନସଭା ଆସନରେ 15 ଥର ନିର୍ବାଚନରୁ 6 ଥର ସ୍ୱାଧୀନ ପ୍ରାର୍ଥୀ ବାଜି ମାରିଛନ୍ତି। ଗଡ଼ଜାତ ଓ ଶିକ୍ଷିତ ଅଞ୍ଚଳ ଭାବେ ଖଣ୍ଡପଡ଼ାର ଇତିହାସ ବେଶ୍ ସମୃଦ୍ଧ। ଖଣ୍ଡପଡ଼ା ବ୍ଲକର 22 ପଞ୍ଚାୟତ, ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଭାପୁର ବ୍ଲକର 20 ପଞ୍ଚାୟତକୁ ନେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 1,77,000ରୁ ଅଧିକ। ଖଣ୍ଡପଡ଼ା ସହର 1989ରେ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିର ମାନ୍ୟତା ପାଇଥିଲେ ମଧ୍ୟ ସହରରେ ସେଭଳି ଆଖିଦୃଶିଆ ଉନ୍ନତି ହୋଇନାହିଁ। ଜଗନ୍ନାଥ ସଂସ୍କୃତିର ଆଦିପୀଠ କଣ୍ଟିଲୋ ନୀଳମାଧବ ମନ୍ଦିର, ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର, ଯୋଗୀ ଯୋଗିଆଣୀ ପୀଠ ଏବଂ ନବବିଜ୍ଞାନୀ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କ ପାଇଁ ଏ ଅଞ୍ଚଳ ବେଶ୍ ଜଣାଶୁଣା। ମହାନଦୀ କୂଳରେ ଅବସ୍ଥିତ ଏକାଧିକ ଦେବାଳୟ, ପର୍ଯ୍ୟଟନସ୍ଥଳୀ ଓ ପଠାଣି ସାମନ୍ତ ସଂଗ୍ରହାଳୟ ପାଇଁ ଏ ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଏ ନିର୍ବାଚନ ମଣ୍ଡଳୀର ବାସିନ୍ଦା ସାଧାରଣତଃ କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରେ ଗମନାଗମନ, ସଂଯୋଗୀକରଣ ଏବଂ ସ୍ୱାସ୍ଥ୍ୟସେବା ଆଶାନୁରୂପ ହୋଇପାରିନାହିଁ। ଚିକିତ୍ସାଳୟରେ ଡାକ୍ତର ଅଭାବ, ବିଦ୍ୟାଳୟରେ ଶିକ୍ଷକ ଅଭାବ ଭଳି ସମସ୍ୟା ଲାଗି ରହିଛି। ବିକାଶ ପାଇଁ ଆସୁଥିବା ଅର୍ଥ ବାଟମାରଣା ହେଉଥିବାର ଅଭିଯୋଗ ହୁଏ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7। ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରେ ଅତୀତରେ ପ୍ରତିଦ୍ୱନ୍ଦିତା ମୁଖ୍ୟତଃ କଂଗ୍ରେସ ଏବଂ ଜନତା ଦଳ ମଧ୍ୟରେ ହେଉଥିଲା। 2000 ମସିହା ପରଠାରୁ ବିଜେଡି ସହିତ କଂଗ୍ରେସର ଟକ୍କର ହେଉଛି। ଖଣ୍ଡପଡ଼ା ରାଜନୀତିରେ ରାଜ ପରିବାର ଓ ସ୍ଥାନୀୟ ପଟ୍ଟନାୟକ ପରିବାରଙ୍କ ପ୍ରଭାବ ବହୁ ଅଧିକ। 2014ରେ ବିଜେଡିର ଅନୁଭବ ପଟ୍ଟନାୟକ ଆମ ଓଡ଼ିଶା ଦଳର ପ୍ରତିଷ୍ଠାତା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ହରାଇ ବିଧାୟକ ହେଲେ। କିନ୍ତୁ ପରେ ସୌମ୍ୟ ପଟ୍ଟନାୟକ ବିଜୁ ଜନତା ଦଳରେ ମିଶି ଏବେ ରାଜ୍ୟସଭା ସଦସ୍ୟ। ବିଧାୟକଙ୍କ ବିରୋଧରେ ବିବାଦ ବଢ଼ିଛି, କିନ୍ତୁ ତାଙ୍କ ସମୟରେ ଯଥେଷ୍ଟ ବିକାଶ ହୋଇଛି ବୋଲି ଦାବି କରନ୍ତି ବିଧାୟକ ଅନୁଭବ ପଟ୍ଟନାୟକ। ଆଉ ଖଣ୍ଡପଡ଼ାବାସୀ ପୁଣି ଥରେ ତାଙ୍କୁ ବିଧାୟକ ଭାବେ ଚାହୁଁଥିବା ଦାବି ମଧ୍ୟ କରୁଛନ୍ତି।
2019 ସାଧାରଣ ନିର୍ବାଚନ ଆଉ ଅଳ୍ପ କିଛି ଦିନ ବାକି ଥିଲାବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଯେ ବିଧାୟକ ରହିଛନ୍ତି ଏବଂ ଯୁବ ନେତା, ତାଙ୍କଠାରୁ ବୁଝିବା ତାଙ୍କର ସ୍ଥିତି କିଭଳି ରହିଛି।
ଖଣ୍ଡପଡ଼ାର ପ୍ରତ୍ୟେକଟି ଅଞ୍ଚଳ, ପ୍ରତ୍ୟେକଟି ପଞ୍ଚାୟତରେ ବହୁ କାର୍ଯ୍ୟ ହୋଇପାରିଛି ଏବଂ ନିଶ୍ଚିତ ଭାବରେ ଏଠି ଆମେ ସଂଗଠନକୁ ମଧ୍ୟ ବହୁତ ମଜବୁତ କରିପାରିଛେ, ବିଜୁ ଜନତା ଦଳ ସଂଗଠନ।
ଗୋଟେ କଥା ହେଉଛି, 2015ରେ ନ୍ୟୁଜ୍ 7 ତରଫରୁ ଗୋଟିଏ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ କରାଯାଇଥିଲା। ସେତେବେଳେ ଗୋଟେ ଜନମତ ଆପଣଙ୍କ ବିରୁଦ୍ଧରେ ଆସିଥିଲା ଏବଂ ସେତେବେଳେ ଆପଣ ମଧ୍ୟ ସ୍ୱୀକାର କରିଥିଲେ, ଯଦି ସେଭଳି କିଛି ଅଛି ମୁଁ ତାହେଲେ ଲୋକଙ୍କ ପାଖକୁ ଯିବି ଏବଂ ମୋର ଯେଉଁ ଭୁଲ ରହିଛି ତାକୁ ମାର୍ଜନା କରିବା, ତ୍ରୁଟିକୁ ମାର୍ଜନା କରିବି। ତ ସେଭଳି କିଛି ଆପଣ କରିଛନ୍ତି ତା ପରବର୍ତ୍ତୀ ସମୟରେ?
ଦେଖନ୍ତୁ, 2014 ନିର୍ବାଚନ ଜିତିଲା ପରେ ମାତ୍ର ଏକ ବର୍ଷ ପରେ ଆପଣ ଯେଉଁ ସର୍ଭେ କରିଥିଲେ, ନିଶ୍ଚିତ ଭାବରେ ଲୋକମାନଙ୍କର ଅନେକ ଆଶା ରହିଥିବ, ଆଶା ଆକାଂକ୍ଷା ରହିଥିବ, ଯେଉଁଥିପାଇଁ ତାହା ପୂରଣ ନ ହେଇଥିବାରୁ ଲୋକମାନେ ମତାମତ ଦେଇପାରିଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଏଇ 5 ବର୍ଷ ଭିତରେ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି କି 5 ବର୍ଷରେ 500 କୋଟି ଟଙ୍କା ଆମେ ବିନିଯୋଗ କରି ଖଣ୍ଡପଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିପାରିଛେ। ପର୍ଯ୍ୟଟନର କ୍ଷେତ୍ରରୁ ଉନ୍ନତି ଆରମ୍ଭ କରି, ଶ୍ରୀ ଶ୍ରୀ ନୀଳମାଧବ କ୍ଷେତ୍ରରୁ ଉନ୍ନତି ଆରମ୍ଭ କରି, ପଠାଣି ସାମନ୍ତଙ୍କ ସଂଗ୍ରହାଳୟଠୁ ନେଇ ରାସ୍ତାଘାଟର ଉନ୍ନତିରୁ ଆରମ୍ଭ କରି ପ୍ରତ୍ୟେକ ଅଞ୍ଚଳରେ ଲୋକମାନଙ୍କ ପାଖରେ ବିକାଶ ପହଞ୍ଚି ପାରିଛି।
କଥା ଉଠିଛି ଯେ NAC ହେଉ, ଭାପୁର ବ୍ଲକ କାର୍ଯ୍ୟ ହେଉ ଏବଂ ଖଣ୍ଡପଡ଼ା ବ୍ଲକ ହେଉ, ବହୁତ ଆଶା ୟା ଭିତରେ ବାହାରିଛନ୍ତି ଏବଂ ଆପଣଙ୍କ ବିରୋଧୀ ହେଇଛନ୍ତି।
ଲୋକମାନଙ୍କ ସମର୍ଥନ ଯାହା ପ୍ରତି ଅଧିକା ରହିବ ଏବଂ ଲୋକମାନଙ୍କ ନିକଟତର ଯିଏ ରହିଛନ୍ତି, ଲୋକ ସମ୍ପର୍କ ଯାହା ପାଖରେ ରହିଛି, ସେହି ଅନୁସାରେ ଲୋକମାନଙ୍କର ସମର୍ଥନ ତାଙ୍କ ପ୍ରତି ରହିବ ଏବଂ ସେହି ଖଣ୍ଡପଡ଼ାର ନେତୃତ୍ୱ ନେଇପାରିବେ।
ଆପଣ ଏଥରକ ଟିକେଟ୍ ନିଶ୍ଚିତ ଭାବରେ ପାଉଛନ୍ତି?
ସେ କଥା ତ ନିର୍ଭର କରିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ, ଆମ ଦଳଙ୍କ ନେତା ଉପରେ।
କେଉଁ ଦଳର ପ୍ରାର୍ଥୀ ଆପଣଙ୍କୁ ଭାବୁଛନ୍ତି ଯେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ନିର୍ଦ୍ୱନ୍ଦ୍ୱ ଭାବରେ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ଅଛି, ଆମ ଆଗରେ ସେଭଳି କି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ ଦେଖାଯାଉନାହାନ୍ତି।
ଗତ ଚାରିଟି ନିର୍ବାଚନରେ ଖଣ୍ଡପଡ଼ାରେ କୌଣସି ବିଧାୟକ ଦ୍ୱିତୀୟ ଥର ପାଇଁ ଦଳୀୟ ପ୍ରାର୍ଥୀ ହୋଇପାରିନାହାନ୍ତି। ତେଣୁ ଏଥର ମଧ୍ୟ ସେହିଭଳି ସ୍ଥିତି ଦେଖାଦେଲେ ପରିବର୍ତ୍ତନ ସୁନିଶ୍ଚିତ ବୋଲି ଆଶଙ୍କା ପ୍ରକାଶ ପାଉଛି। ବିଧାୟକ ତାଙ୍କ ପକ୍ଷ ରଖିଲେ, କିନ୍ତୁ ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଚୂଡ଼ାନ୍ତ ଫଇସଲା ମତଦାତାଙ୍କ ହାତରେ। କ'ଣ କହୁଛନ୍ତି ଖଣ୍ଡପଡ଼ାବାସୀ, କେତେ ସମାଧାନ ହୋଇଛି ତାଙ୍କ ସମସ୍ୟା?
ଦଳର ବର୍ତ୍ତମାନ ଶାସକ ଦଳ ତାଙ୍କର ସେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ବିଭିନ୍ନ ସରକାରୀ ଯୋଜନା ଚାଲିଛି, ସେଥିରେ ନିଶ୍ଚିତ ଭାବରେ ତାଙ୍କର ପଲା ଅଧିକା।
ଆଦୌ ସେ କୌଣସି ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି ଏବଂ ଦୁର୍ନୀତି ତ ଆଗରୁ ବହୁତ ଥିଲା, ଏଇ 5 ବର୍ଷରେ ଦୁର୍ନୀତି ପୁରା ଚରମ ସୀମାରେ ପହଞ୍ଚିଗଲା।
ଡାକ୍ତରଖାନାରେ ଡାକ୍ତର ନାହିଁ। ଏମିତି ପ୍ରକାର ବହୁତ ପ୍ରକାର ସମସ୍ୟା ଅଛି ଏଠି ଖଣ୍ଡପଡ଼ା ଗଡ଼ରେ।
ବିଧାୟକ ଭୋଟରଙ୍କ କଥା ଶୁଣିଲେ, ମୁଣ୍ଡ ଉପରେ ପୁଣି ଭୋଟ। ନିର୍ବାଚନ ମହାସଂଗ୍ରାମ ପାଇଁ ଯୋଦ୍ଧା ଜାଗିଲେଣି, ପାଗ ବି ଭିଡ଼ିଲେଣି। ତିନି ପ୍ରମୁଖ ଶିବିରରେ ଆଶାୟୀ ବି ତତ୍ପର ହେଲେଣି।
ଖଣ୍ଡପଡ଼ା ଆସନରୁ ସର୍ବାଧିକ ଥର ବିଧାନସଭା ଯାଇଛନ୍ତି ରାଜପରିବାର ସଦସ୍ୟ ହରିହର ସିଂ ମର୍ଦ୍ଦରାଜ। ଥରେ ସ୍ୱାଧୀନ ଓ ତିନିଥର କଂଗ୍ରେସ ଟିକେଟରେ ଜିତିଛନ୍ତି। ଦୁଇଥର ମନ୍ତ୍ରୀ ହୋଇଛନ୍ତି। ତାଙ୍କ ପରେ ତାଙ୍କ ପୁଅ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ କଂଗ୍ରେସ ଦଳରୁ ତିନିଥର ଜିତି ମନ୍ତ୍ରୀ ଏବଂ ଉପବାଚସ୍ପତି ହୋଇଥିଲେ। ପୁଅ ସିଦ୍ଧାର୍ଥ ଶେଖର ସିଂଙ୍କୁ ରାଜନୀତିରେ ପ୍ରବେଶ କରାଇ ବିଭୂତିଭୂଷଣ ରାଜନୀତିରୁ ସନ୍ନ୍ୟାସ ନେଲେ। ସିଦ୍ଧାର୍ଥ କିନ୍ତୁ କଂଗ୍ରେସରୁ ନୁହେଁ, ବିଜେଡିରୁ ପ୍ରାର୍ଥୀ ହୋଇ 2009ରେ ବିଜୟୀ ହୋଇଥିଲେ। ଅନ୍ୟପକ୍ଷରେ 1990 ଜନତା ଦଳର ବିଜୟୀ ପ୍ରାର୍ଥୀ ଅରୁଣ ପଟ୍ଟନାୟକଙ୍କ ପରେ ତାଙ୍କ ପତ୍ନୀ ବିଜୟଲକ୍ଷ୍ମୀ ପଟ୍ଟନାୟକ 2000ରେ କଂଗ୍ରେସ ଟିକେଟରେ ଓ 2004ରେ ସ୍ୱାଧୀନ ଭାବେ ବିଧାୟିକା ହେଲେ। 2014ରେ ଅରୁଣ ଓ ବିଜୟଲକ୍ଷ୍ମୀଙ୍କ ପୁଅ ଅନୁଭବ ବିଜେଡି ପ୍ରାର୍ଥୀ ହୋଇଗଲେ ବିଧାନସଭା। କିନ୍ତୁ 2014ରେ ସିଦ୍ଧାର୍ଥ ସିଂ ଟିକେଟ ନ ପାଇବାରୁ ଖଣ୍ଡପଡ଼ା ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଲା। ଖଣ୍ଡପଡ଼ା ଏନ୍ଏସିରେ ବିଜେଡି କାଉନସିଲରଙ୍କ ଅନାସ୍ଥା ପ୍ରସ୍ତାବ ଆଗତ, ବିରୋଧୀଙ୍କ ଏନ୍ଏସି ଦଖଲ ଏବଂ ସମିତି ବୈଠକରେ ବିଜେଡି ନିର୍ବାଚିତ ପ୍ରତିନିଧିଙ୍କ ମାରପିଟ ଚର୍ଚ୍ଚା ସୃଷ୍ଟି କଲା। କିନ୍ତୁ ସିଦ୍ଧାର୍ଥ ସିଂ ଏବେ ବିଜେପିରେ। ଏପଟେ ଭାପୁର ବ୍ଲକର କିଛି ପୁରୁଣା ନେତା ଏଥର ଶଙ୍ଖ ଚିହ୍ନରେ ଲଢ଼ିବାକୁ ପ୍ରସ୍ତୁତ।
ନିଶ୍ଚିତ ତ ପ୍ରାର୍ଥୀ ହେବା ପାଇଁ ଆଶା କରିବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ବାବୁ ଯାହା ନିଷ୍ପତ୍ତି କରିବେ ଆମେ ସ୍ୱାଗତ କରିବୁ। ନିଶ୍ଚିତ ମୋର ଆଶା ଅଛି, ଯେହେତୁ ଲୋକମାନଙ୍କ ସାଙ୍ଗରେ ମୁଁ ଏତେ ଦିନ ରହିଛି ଏବଂ ଦଳରେ ଏତେ ଦିନ ହେଲା ରହିଛି, ନିଶ୍ଚିତ ମୋର ଆଶା ରହିଛି।
ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ବିଜେପି ଟିକେଟ ଦାବିଦାର। ତାଙ୍କ ବ୍ୟତୀତ ଆମ ଓଡ଼ିଶାରୁ ବିଜେପିରେ ଯୋଗ ଦେଇଥିବା ଇଞ୍ଜିନିୟର ଅର୍ଚ୍ଚନା ଦାସ ମଧ୍ୟ ପଦ୍ମଚିହ୍ନରେ ଲଢ଼ିବାକୁ ଆଶାୟୀ।
ଲୋକମାନଙ୍କ ପାଖରେ ସେ ଲୋକ ସମ୍ପର୍କ ବଢ଼ାଇବା ପାଇଁ, ତାଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ସଦାବେଳେ ଆମେ ଚେଷ୍ଟା କରିଛୁ। ଏବଂ ତା ଭିତରେ ଯଦି କୌଣସି ରାଜନୈତିକ ପଦପଦବୀ ଆସିଲା ବହୁତ ଭଲ, ଯଦି ବି ନ ଆସିଲା ତାହେଲେ ବି ଆମେ ଖଣ୍ଡପଡ଼ା ଜନସାଧାରଣଙ୍କର ସେବାରେ ସଦାବେଳେ ଖଣ୍ଡପଡ଼ା ରାଜପରିବାର ସମର୍ପିତ ହୋଇ ରହିଛି, ଆଗକୁ ମଧ୍ୟ ବି ରହିବ।
ଲୋକ ଗୋଟେ ନୂଆ ମୁହଁ ଚାହୁଁଛନ୍ତି ଆଉ ନୂଆ ଦଳ ବି ଚାହୁଁଛନ୍ତି। ତେଣୁ ବିଜେପି ବର୍ତ୍ତମାନ ନିହାତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଭଲ କରିବ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ତ ଆମେ ବିଭିନ୍ନ ରହିଥିଲେ ମଧ୍ୟ ଆମେ ଯେତେବେଳେ ଟିକେଟ୍ ତ ଜଣଙ୍କୁ ମିଳିବ, ଆମେ ସମସ୍ତେ ନିଶ୍ଚୟ ଏକ ହେଇଯିବୁ। ହଁ, ନିଶ୍ଚୟ ଆଶା ରଖିଛି। କାମ ଯେହେତୁ କରୁଛି, ତେଣୁ ତ ଆଶା ତ ନିଶ୍ଚୟ ରହୁଛି।
ଖଣ୍ଡପଡ଼ା ଆସନରେ କଂଗ୍ରେସ ଜିତିଛି 5 ଥର। ହରିହର ସିଂ ମର୍ଦ୍ଦରାଜ 3 ଥର ଓ ତାଙ୍କ ପୁଅ ବିଭୂତିଭୂଷଣ 2 ଥର ବିଧାୟକ ହୋଇଛନ୍ତି। କିନ୍ତୁ ଖଣ୍ଡପଡ଼ା ରାଜପରିବାରର ତୃତୀୟ ପିଢ଼ି ସଦସ୍ୟ ସିଦ୍ଧାର୍ଥ ସିଂ ଅନ୍ୟ ଦଳରେ ଯୋଗଦେବା ପରେ କଂଗ୍ରେସ ଏଠାରେ ଜିତିପାରି ନାହିଁ। ଏପଟେ ଗତଥରର କଂଗ୍ରେସ ପ୍ରାର୍ଥୀ ବିନୋଦିନୀ ମହାନ୍ତି ଏଥର ଦଳୀୟ ଟିକେଟ ପାଇ ଜିତିବାକୁ ଆଶାବାଦୀ।
ମୁଁ ଗାଁର ବୋହୂ, ଗାଁର ସମସ୍ୟା ସହିତ ମୁଁ ଅଛି। ମୁଁ କୃଷକ ପରିବାରର ବୋହୂ, ତେଣୁ ମୁଁ ସେ ଇଏ ନେଇକରି ଲୋକଙ୍କ ପାଖକୁ, ସେ ଆଶା ଭରସା ଲୋକଙ୍କ ପାଖକୁ ଯିବି। ମୁଁ ଅଛି, ରହିବି।
ବଞ୍ଚିଥିଲା ପର୍ଯ୍ୟନ୍ତ ଖଣ୍ଡପଡ଼ାରେ ରହିବି। ତେଣୁ କଂଗ୍ରେସ ଦୁଇଟି ପରିବାର ଲୋକଙ୍କୁ ଯେଉଁ ନ୍ୟାୟ ଦେଇଛି ଖଣ୍ଡପଡ଼ା ଲୋକ ଜାଣିଛନ୍ତି। ତେଣୁ ଏଥର ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଆଉ ମୁଁ ସେ ଆଶାବାଦୀ ଅଛି।
ଆଶାୟୀ ସ୍ୱପ୍ନ ଦେଖିବା ସ୍ୱାଭାବିକ, କିନ୍ତୁ କେଉଁ ଦଳ କାହାକୁ ଭରସା କରିବ, କିଏ ଖଣ୍ଡପଡ଼ାରୁ ଏଥର ବିଧାନସଭା ଯିବେ, ତାହା 2019 ଭୋଟ ଫଳାଫଳ ହିଁ କହିବ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଜି ପାଇଁ 19 ସିଂହାସନକୁ ଏଇଠି ରଖୁଛୁ। ଆଗାମୀ ଏପିସୋଡରେ ଆଉ ଦୁଇଟି ନୂଆ ବିଧାନସଭା ଆସନ ସମ୍ପର୍କରେ କରିବା ଆଲୋଚନା ଓ ବିଶ୍ଳେଷଣ। ନମସ୍କାର।